ଆଜି ସଜନା ଶାଗ ଭାଜିବି, ଯେଉଁଟାକି ଗାଁରେ ଅଥେଣ୍ଟିକ୍ ରେସିପି, ଗାଁରେ ବେଶୀ ବନାଯାଏ। ସେଇ ରେସିପିଟା ମୁଁ ଆଜି କରିବି। ମୁଁ କିଛି ଭାତ ନେଇଯାଇଛି ଆଉ ତୋରାଣି ନେଇଛି, ଆଉ ତା ପାଇଁ ପଞ୍ଚ ଫୁଟଣ ଆଉ କିଛି ରସୁଣ ଛେଚା ନେଇଯାଇଛି। ମୁଁ ଏଠି କଡ଼େଇ ବସେଇ ନେଇଛି। ଏବେ ଚାଲନ୍ତୁ ଶାଗ କରିବା। ଏଇଟା ବହୁତ ସହଜ ଆଉ ବହୁତ କମ୍ ସମୟରେ ଏଇଟା ହେଇଯାଇଥାଏ। ମୁଁ ଟିକେ ଶାଗ ପାଇଁ 2 ଚାମଚ ସୋରିଷ ତେଲ ନେଇଯାଇଛି। ଆଉ ଏବେ ତେଲ ତାତି ଆସିଲାଣି, ଶୁଖିଲା ଲଙ୍କା ଦେଇଦେବା। ମୁଁ ଏବେ ଲଙ୍କା ପକାଇ ନେଇଛି, ଏଇନା ପଞ୍ଚ ଫୁଟଣ ଦେଇଦେବି। କିଛି ରସୁଣ ମୁଁ ଦେଇଦେଇଛି, ରସୁଣ ଛେଚା, ଆଉ ବାକି ମୋ ଶାଗ ହେଲା ବେଳକୁ ଦେଇଦେବି। ଏବେ ଆ ଦେହରେ ଆମେ ଭାତ ଦେଇଦେବା। ଏମିତି ଶାଗଟା ବନେଇଲେ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିଥାଏ। ହୁଏତ ଲୋକମାନେ କହିବେ, ମା, ଇଏ କ'ଣ ଶାଗ ସଜନା ଶାଗରେ ଭାତ ଦେଇ? ଏଇଟା କିନ୍ତୁ ଗାଁରେ ମୋ ଜେଜେମା ଘରେ ମୁଁ ବହୁତ ଦେଖିଛି ଏମିତି ବନେଇବା, ତ ଆଜି ବନେଇ ଦେଉଛି। ଏଖିନା ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେବି, ମୁଁ ଯେତିକି ଶାଗ ରଖିଛି ସେଇ ହିସାବରେ। ଆଉ ଏଇଠି ଫୁଟି ଆସିଲେ ଏଇଖିନା ଶାଗ ପକାଇ ନେବା। ମୋର ଏଇଖିନା ପାଣି ପେଚ ଫୁଟି ଆସିଲାଣି, ଏଥିରେ ଏବେ ଶାଗ ଦେଇଦେବି। ଆମର ଏବେ ଶାଗ ହେଇ ଆସିଲାଣି, ଆଉ ବାକି ଥିବା ରସୁଣ ଛେଚାକୁ ଆମେ ଏବେ ଦେଇଦେବା। ଆମର ଏବେ ଶାଗ ପୁରା ରେଡ଼ି। ମୁଁ ଏବେ ଯିବି ଖାଇବି।